बच्ची है ना सोशल मीडिया पे जिसके बाल वायरल हुए थे?
हाँ जी, बिल्कुल यही है।
ସବୁ ଏଠି ସମ୍ଭବ, କିଛି ଯେମିତି ଆଉ ଏଠି ଅସମ୍ଭବ ନାହିଁ। ହାତରେ ନବଜାତ ଶିଶୁକନ୍ୟା, ଜଣେ ମହିଳା ଡାକ୍ତର ପିଲାଟିକୁ ଧରିଛନ୍ତି ଆଉ ଶିଶୁକନ୍ୟାଟିର ଚାରିପଟେ ଘେରି ରହିଛନ୍ତି ଡାକ୍ତରମାନେ। ସତେ ଯେମିତି ସମସ୍ତେ ଏଇ ଏବେ ଏବେ ଶିଶୁଟିକୁ ଧରି ଓଟିରୁ ବାହାରକୁ ଆସିଛନ୍ତି।
बच्ची है ना सोशल मीडिया पे जिसके बाल वायरल हुए थे?
ମୁହଁରେ ହସ ସାଙ୍ଗକୁ ରହିଛି ସିରିୟସନେସ୍।
नरम और कितने लंबे।
କାରଣ ପିଲାଟି ଜନ୍ମ ନେବା ସହ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କୁନି ଝିଅଟି ମୁଣ୍ଡରେ ରହିଛି ୨ ହାତ ପରି ଲମ୍ବା ବାଳ। ଆଉ ଜଣେ ଡାକ୍ତର ବି କହୁଛନ୍ତି ଏଇ ପିଲାଟି ଭାଇରାଲ ହୋଇଛି ତ।
बच्ची है ना सोशल मीडिया पे जिसके बाल वायरल हुए थे?
हाँ जी, बिल्कुल यही है।
ସତରେ ଦର୍ଶକ ବନ୍ଧୁ, ଆଜିର ଦୁନିଆରେ ସବୁ କିଛି ସମ୍ଭବ। ଏଠି ମିଛକୁ ସତ କରିବା କେତେ ଯେ ସହଜ, ଏ ତାର ଜ୍ୱଳନ୍ତ ଉଦାହରଣ। ଏଆଇ ଦ୍ୱାରା ସବୁ କିଛି ହୋଇପାରୁଛି। ଏଆଇ ସବୁ କିଛିକୁ ସତର ରୂପ ଦେଇପାରୁଛି। ଆଜିର ସୋସିଆଲ ମିଡିଆରେ ଏସବୁ ଖୁବ୍ ଭାଇରାଲ ହେଉଛି।
पहली बार ऐसा नजारा है।
ନବଜାତ ଶିଶୁକନ୍ୟାର ମୁଣ୍ଡରେ ଘନ ଓ ଲମ୍ବା କେଶ ଥିବା ଭିଡିଓ ଭାଇରାଲ ହେଉଛି। ଅନେକ ୟୁଜର୍ସ ଏପରି ଅଲଗା ଅଲଗା ଭିଡିଓ କରି ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି, ଯାହାକି ସତ ସତିକା ଭିଡିଓ ପରି ଜଣାପଡୁଛି। ବର୍ତ୍ତମାନ ସମୟରେ ବିଜ୍ଞାନ ବହୁତ ଆଗକୁ ଯାଇଛି, ହେଲେ ସୋସିଆଲ ମିଡିଆରେ ଏଆଇକୁ ନେଇ କିଛି ଭୁଲ କାମରେ ମଧ୍ୟ ଲଗାଯାଉଥିବା ଦେଖିବାକୁ ମିଳୁଛି। ଏଥିପ୍ରତି ସରକାର ସମ୍ବେଦନଶୀଳ ହେବା ଆବଶ୍ୟକତା ହୋଇପଡ଼ିଛି। ହେଲେ ବର୍ତ୍ତମାନ ସୋସିଆଲ ମିଡିଆରେ ଏହି ଭିଡିଓଟି ଖୁବ୍ ଭାଇରାଲ ହେଉଛି। ଲୋକମାନେ ଏହି ଭିଡିଓଟିକୁ ଲାଇକ୍ କରିବା ସହ କମେଣ୍ଟ ବକ୍ସରେ ନିଜର ମତାମତ ରଖୁଛନ୍ତି। ଏଆଇ ଏବେ ସବୁ କିଛି କରୁଛି। ଏଆଇ ଦ୍ୱାରା ଏବେ ସବୁ କିଛି ସମ୍ଭବ। ଟ୍ରାଫିକ୍ ଠାରୁ ଆରମ୍ଭ କରି ପିଲାଙ୍କ ପରୀକ୍ଷା କେନ୍ଦ୍ରରେ ଏଆଇ କ୍ୟାମେରାର ବ୍ୟବହାର କରାଯାଉଛି। ଆଉ ଏଆଇ ଦ୍ୱାରା ତିଆରି କରାଯାଇଥିବା ଏହିପରି ସବୁ ଭିଡିଓ ଏବେ ଖୁବ୍ ଭାଇରାଲ ହେଉଛି।